ଜୟ ଜଗନ୍ନାଥ ସାଇରାମ। ମୁଁ 2 ଦିନ ତଳେ ଆପଣଙ୍କୁ କହିଥିଲି କି ଏନଗେଜମେଣ୍ଟର ପୁରା ଭିଡ଼ିଓ ଆଣିବି ବୋଲି। ତ ଏଇ ସବୁ ଏଥିରେ ମୁଁ କିଛି ଆଣିଛି, ପୁରା ଭିଡ଼ିଓ ନ ହେଲେ ବି କିଛି କିଛିଟା କ୍ଲିପ୍ ମୁଁ ପାଇଛି, ଯେଉଁଟାକି ସାନ ଭାଇ ଭଉଣୀମାନେ କରିଥିଲେ। ମୁଁ ସେଦିନ କିଛି ବି ଭିଡ଼ିଓ ଆଣିପାରିନି। ଆଉ ସେଦିନ ଥିଲା ଡିସେମ୍ବର 25, ଯାହାକି ଏନଗେଜମେଣ୍ଟ ମୋର ଥିଲା। ସେଦିନ ବହୁତ ହି ବର୍ଷା ହେଉଥିଲା, ଯେଉଁଥିପାଇଁ ବହୁତ ଗୁଡ଼ିଏ ପ୍ଲାନ୍ ସବୁ ରହିଯାଇଥିଲା। ତ ଯେତିକି ବି ମୁଁ କ୍ୟାପଚର୍ କରିଛି, ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରୁଛି। ସେଦିନ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଥିଲା, କେମିତି କ'ଣ ସବୁ ସେଲିବ୍ରେଟ୍ କରିଥିଲେ, ଆପଣମାନେ ଦେଖନ୍ତୁ। କମେଣ୍ଟ ବି କରିବେ କେମିତି ଲାଗିଲା କ'ଣ। ଏଇଟା ଚାଲିଛି ଆମର ପୂଜା, ଯେଉଁ ଠାକୁରଙ୍କ ପାଖରେ ଯାଇକି ପୂଜା ଦୁଇ ଜଣ ତାଙ୍କର ବ୍ରାହ୍ମଣ, ଆମ ବ୍ରାହ୍ମଣ ଦୁଇ ଜଣ ବସିକି ଯେମିତି ପୂଜା ପାଠ କରନ୍ତି, ସେଇ ସବୁ ଏଇ ଟାଇମ୍ରେ ଚାଲିଥିଲା। ତାପରେ ଷ୍ଟେଜ୍କୁ ଆମେ ଯାଇଥିଲୁ। ତାପରେ ଆମେ ସମସ୍ତେ ଷ୍ଟେଜ୍କୁ ପଳେଇ ଆସିଥିଲୁ, ଯେଉଁଠିକି ସବୁ ଗେଷ୍ଟ ବି ସେଠିକି ଆସି ଯାଇଥିଲେ।
ସେଇଠି ଦେଖନ୍ତୁ।
ଇଏ ହେଉଛି ମୋର ଦୁଇଟା କୁନି କୁନି ଝିଅ, ମୋ ଭାଇଙ୍କ ଝିଅ ଆଉ ମୋ ଭଉଣୀର ଝିଅ। ତା ମୁହଁରେ ଲାଇଟ୍ ପଡ଼ିଛି ବୋଲି ସେ କେମିତି ରିଆକ୍ସନ୍ ଦେଉଛି ତା ମୁହଁଟାକୁ। ତାପରେ ଆସି ଯାଇଥିଲା ରିଙ୍ଗ ସେରିମନି ଟାଇମ୍।
ଟିକେ ତାଙ୍କୁ ଦି ଜଣ ଟିକେ ସ୍ପେସ୍ ଦେଲ ଭାଇ, ବଡ଼ ଭାଇ।
ରିଙ୍ଗ ସେରିମନି ଟାଇମ୍ରେ ବହୁତ ମଜାମସ୍ତି ସେମାନେ କରୁଥିଲେ। ମୋତେ ନର୍ଭସ୍ ଲାଗୁଥିଲା। ତ ମୋତେ ନର୍ଭସ୍ ଲାଗିବା ସହିତ ଆମ ଚାରିପଟେ ଥିବା ସମସ୍ତେ, ଆମ ଘର ଲୋକ, ଫ୍ୟାମିଲି ବହୁତ ଏନ୍ଜୟ କରୁଥିଲେ ବି।
ସେଇଠି ଦେଖ ଦି ଜଣ, ଏଇଠି ଦେଖ। ସ୍ମାଇଲ୍। ଫୋପାଡ଼ ଆଉ ସେ ଉଠେଇକି ଆଉ
ତାପରେ ଆସିଯାଇଥିଲା କେକ୍ କଟିଂ ଟାଇମ୍। ସେଇ ଟାଇମ୍ ବି ବହୁତ ହି ସ୍ପେଶାଲ୍ ଥିଲା, ଯେଉଁଟାକି ବହୁତ ଖୁସି ଲାଗୁଥିଲା ଫ୍ୟାମିଲିମାନଙ୍କ ପାଖରେ ଏସବୁ। କହିପାରୁନି ମୁଁ କ'ଣ କହିବାକୁ ଚାହୁଁଛି।
ହଉ, ଏବେ କାଟିକି ଖୁଆ ଟିକେ।
ସମସ୍ତଙ୍କ ପାଖରୁ ଏତେ ସାରା ଭଲ ପାଇବା ସେଠି ପାଇଲା ପରେ ବହୁତ ହି ଖୁସି ଲାଗୁଥିଲା।
ନା, ସେ ଅଛି, ଅଛି, ସମସ୍ତ ପାଇଁ ଅଛି। ଆଗ କାଟିଦିଅ, ତାପରେ ତମେ ଏପଟ ସାଇଡ୍ ଦେଇଦିଅ।
ଯେତିକି ପାରିଛି ସେତିକି ଭିଡ଼ିଓ କ୍ୟାପଚର୍ କରିଛି। ପୁରା ଯାହା ବି ହେଇଥିଲା କିଛି ସେସବୁ କ୍ୟାପଚର୍ କରିପାରିନି। ଏତିକି ଥିଲା ଆମର ଏନଗେଜମେଣ୍ଟର ଭିଡ଼ିଓ। ବାକି ଆଉ ସବୁ ପରେ ମୁଁ ଦେଖେଇବି।